Hello guys, welcome to my YouTube channel. Let's start Odisha Journey for Education. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣର, ତ ସେଥିରେ ଆମର ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ଅଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ପରୀକ୍ଷାରେ ଆସୁଛି, ତ MCQ ଭାବରେ ଆସୁଛି। ତ ତା'ର କିଛି ଯେଉଁ ରହିଛି ଶବ୍ଦ ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକ ସବୁ ରହିଛି ଦେଖନ୍ତୁ। ତ ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ତ ଦେଖନ୍ତୁ, ଅଂଶ ଯେଉଁ ରହିଛି, ଅଂଶର ଅର୍ଥ କ'ଣ? ଦେଖନ୍ତୁ, ଅଂଶ ଦୁଇଟି ଅଛି, ଯେଉଁଟାକି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଅଂଶ ମାନେ ହେଲା କ'ଣ ନା ଭାଗ। ତାମାନେ ପିତା ମାନେ ପିତାଙ୍କ ସମ୍ପତ୍ତିକୁ ପୁତ୍ରମାନେ ନିଜ ନିଜର ଅଂଶ ପାଇଲେ। ତାମାନେ ବୁଝିପାରିଲେ କ'ଣ? ଅଂଶ ମାନେ ହେଉଛି ଏଠି ହେଉଛି ଭାଗ। ଆଉ ଗୋଟେ ଅଂଶ ମାନେ ହେଲା ସ୍କନ୍ଦ। ସ୍କନ୍ଦ ମାନେ କ'ଣ ନା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ହସ୍ତରେ ଚକ୍ର, ମାତ୍ର ବଳରାମଙ୍କ ଅଂଶରେ କ'ଣ ରହିଛି? ହଳ ଶୋଭିତ। ତାହେଲେ ବୁଝିପାରିଲେ? ତାପରେ ଦେଖନ୍ତୁ, ବଳରାମଙ୍କ ଅଂଶରେ, ତାମାନେ ଏଠି କାନ୍ଧ ହେଇଯିବ, ବୁଝିପାରିଲେ? ଶ୍ରୀକୃଷ୍ଣଙ୍କ ହାତରେ ଚକ୍ର ଏବଂ ବଳରାମଙ୍କର କାନ୍ଧରେ, ତାହେଲେ ସ୍କନ୍ଧ ମାନେ ହେଉଛି ଏଠି କାନ୍ଧ, ବୁଝିପାରିଲେ? ତାପରେ ଯିବା ଆମେ ଅନିଳ। ଅନିଳ ମାନେ କ'ଣ? ଗୋଟେ ହେଲା ଅନିଳ ମାନେ ହେଲା ପବନ। ତାପରେ ଅନିଳ ମାନେ ହେଉଛି ଯାହା ନୀଳ ନୁହେଁ, ବୁଝି ହେଉଛି? ଆମର ମେନ୍ ଜିନିଷ ହେଲା ଯେ ଏଇ ଆହାର ଅର୍ଥ କ'ଣ? ଅନିଳର ଅର୍ଥ କ'ଣ ହେଉଛି? ଅନିଳର ଅର୍ଥ ହେଉଛି, ଦେଖନ୍ତୁ, ନରେ ହର୍ଷେଇ ଯେଠି ରହିଛି ଅନିଳ, ତାର ଅର୍ଥ ହେଉଛି ପବନ। ଆଉ ନରେ ଦୀର୍ଘଇ ହେଉଛି ଯେଟାକି ନୀଳ ନୁହେଁ, ବୁଝିପାରିଲେ? ଯେ ନୀଳ ନୁହେଁ ଅନିଳ। ତାହେଲେ ନରେ ଦୀର୍ଘଇ ଯେଠି ଲାଗିଥିବ ନୀଳ, ସେଟା ହେଉଛି ଗୋଟେ ରଙ୍ଗର, ଜଳର ରଙ୍ଗ ଯେମିତି ନୀଳ, କିନ୍ତୁ ମୃତ୍ତିକା ଅନିଳ, ବୁଝି ହେଉଛି? ନେକ୍ସଟ ଯିବା ଅସି। ଅସି ମାନେ ଦେଖନ୍ତୁ, ଅସି ମାନେ ହେଲା ଖଣ୍ଡା। ଆଉ ଅସି ଯଦି ତାଲିବେଶର ଦୀର୍ଘ ହେଇଥିବ, ତାହେଲେ ତାକୁ ସଂଖ୍ୟା ବିଶେଷ ଆମେ କହିବା, ବୁଝିପାରିଲେ? 80, 90, 100, ତ 80 ହେଉଛି ସଂଖ୍ୟା ବିଶେଷ। ଅସନ ଜାଣିଥିବେ, ଅସନର ହେଉଛି ତାର ଅର୍ଥ ହେଉଛି କ୍ଷେପଣ ହେବ, ଆଉ ଅସନ ମାନେ ହେଉଛି ଭୋଜନ ହେବ, ବୁଝିପାରୁଛ ପିଲାମାନେ? ତ ଅସନ ହେଉଛି ଭୋଜନ, ମାନେ ଯଦି ତାଲିବେଶ ଥିବ ତାର ଭୋଜନ କରିବା, ଯଦି ଦନ୍ତେଶ ଥିବ ତାକୁ ଆମେ କ୍ଷେପଣ କରିବା, ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ଅଳିକ। ଅଳିକ ମାନେ ହେଉଛି ଗୋଟେ ଲଲାଟ, ବୁଝିପାରୁଛ? ଅଳିକ ଳରେ ହର୍ଷେଇ ଦେଇଛି ଅଳିକ। ଆଉ ଅଳିକ ଳରେ ଦୀର୍ଘ ଯଦି ଥିବ ତାକୁ ମିଥ୍ୟା ବୋଲି କହିବା, ବୁଝି ହେଉଛି? ତାହେଲେ ଅଳିକ ମାନେ ହେଲା ଲଲାଟ। ଲଲାଟ ମାନେ କ'ଣ? ଗୋଟେ କପାଳ, ଯେଟା ଅଳିକ ଲିଖନ ଅଲଙ୍ଘନୀୟ, ତାମାନେ ଅଳିକ ମାନେ ଆମ କପାଳଟାକୁ କହିବା ଅଳିକ, ଆଉ ଅଳିକ ହେଉଛି ମିଥ୍ୟା। ତାପରେ ଆଭାସ। ଦେଖନ୍ତୁ, ଆଭାସ ଗୋଟେ ଅଛି, ଆଭାସ ଅଛି, ଦୁଇଟି ଅଛି ଯେ ମାନେ ଶବ୍ଦ। ଦେଖ, ଆଭାସ ଯଦି ମୁଦ୍ନେଶ ଯେତେବେଳେ ଲାଗିବ ସେତେବେଳେ ହେଉଛି ଭାଷଣ ଦେବା, ଆଉ ଯଦି ଦନ୍ତେଶ ଲାଗିଲା ତାହେଲେ ତାକୁ ଇଙ୍ଗିତ କରିବା ଯେଟା, ବୁଝି ହେଉଛି? ନେକ୍ସଟ ଦେଖିବା ଆବୃତ। ଆବୃତର ଅର୍ଥ ହେଉଛି କ'ଣ? ଗୋଟେ ଆଚ୍ଛାଦିତ କରିବା। ଗୋଟେ ଆଚ୍ଛାଦିତ ମାନେ ଘୋଡ଼େଇକି ରଖିବା, ଯେଉଁଟାକି ଏସ୍କିମୋ ମାନେ ସେମାନଙ୍କ ଶରୀରକୁ ସର୍ବଦା ବସ୍ତ୍ର ଦ୍ୱାରା ଆବୃତ କରି ରଖନ୍ତି। ଆଉ ଆବୃତ ଆଉ ଗୋଟେ ହେଉଛି ଅଭ୍ୟସ୍ତ, ବୁଝି ହେଉଛି? ତ ଅଭ୍ୟସ୍ତ ମାନେ ହେଉଛି ଯେଉଁଟାକି କବିତାଟି ବାରମ୍ବାର ଆବୃତ୍ତି କରିବା, ତାମାନେ ଅଭ୍ୟସ୍ତ, ପ୍ରାକ୍ଟିସ୍ ହେଲା, ରିପିଟ୍ ଯେଟା ଜିନିଷ। ଆଉ ଆୟତ୍ତ। ଆୟତ୍ତ ମାନେ ହେଉଛି ଆପଣ ଜାଣିଥିବେ ଆୟତକାର ଆୟତ। କିନ୍ତୁ ଦ୍ୱିତୀୟତଃ ଯେତେବେଳେ ଆସିଯିବ ଆୟତ୍ତ, ତାହେଲେ କ'ଣ ହେଇଯିବ? ଜଣକୁ ଅଧୀନରେ କରିନେବା ହେଲା। ଆୟତ୍ତ ମାନେ ହେଲା କ'ଣ? ଅଧୀନ କରିନେବା, ବୁଝି ହେଉଛି? ତ ଦେଖନ୍ତୁ, ଢେଲା ହାତରୁ ଖସିଲେ ଆଉ ନିଜର ଆୟତ୍ତରେ ନ ଆସିଥାଏ, ତାମାନେ ଆୟତ୍ତ କରିବା, ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ ଇତି। ଇତିର ଅର୍ଥ କ'ଣ ଅଛି ନା ଇତି କହିଲେ ଆମେ ଶେଷ ବୋଲିକି ଜାଣିଛୁ। ଆଉ ଗୋଟେ ଇତି କହିଲେ କ'ଣ ହେଉଛି ନା ଅନାବୃଷ୍ଟି ବା ପ୍ରାକୃତିକ ବିପର୍ଯ୍ୟୟ, ସେଟା ହେଉଛି ଇତି ବୋଲିକି, ମାନେ ଦୀର୍ଘଇ ଯଦି ଥିବ, ବୁଝିପାରିଲେ? ଯଦି ଦୀର୍ଘଇ ଥିବ ତାହେଲେ ହେଲା ଅନାବୃଷ୍ଟି, ଆଉ ଯଦି ହର୍ଷେଇତି ହେଲା ହିତି ମାନେ ଶେଷ, ବୁଝି ହେଉଛି? ନେକ୍ସଟ ଯିବା ଆମେ ଈଶ। ଈଶ ମାନେ ହେଉଛି କ'ଣ? ଈଶ୍ୱର। ଆଉ ଈଶ ମାନେ ହେଉଛି ଲଙ୍ଗଳଦଣ୍ଡ। ଦେଖନ୍ତୁ, ଈଶ୍ୱର ଦୁଇଟା ଅର୍ଥ ରହିଛି। ଗୋଟେ ତାଲିବେଶ ଯଦି ରହିବ ଈଶ୍ୱର ରହିବ, ଯଦି ମୁଦ୍ନେଶ ଆସିବ ଲଙ୍ଗଳଦଣ୍ଡ, ବୁଝି ହେଉଛି? ନେକ୍ସଟ ଯିବା ଉପାଦାନ। ତ ଉପାଦାନର ଅର୍ଥ ହେଉଛି ଉପକରଣ, ଉପାଦାନଟା ହେଲା। ଆଉ ଉପାଧାନ ହେଇଗଲେ ତକିଆ। ଏ ଦୁଇଟାକୁ ଦେଖିବେ, ଧରେ ଆକାର ଦନ୍ତେନ ହେଉଛି ଧାନ ହେଉଛି ତକିଆ, ଆଉ ଉପାଦାନ ହେଲେ ଉପକରଣ, ବୁଝିପାରିଲେ? ତାପରେ ଆସିଲା ନେକ୍ସଟ ଦେଖନ୍ତୁ କାଳୀ, ଆଦ୍ୟାଶକ୍ତି। କାଳୀ ମାନେ ହେଉଛନ୍ତି କିଏ? ଆଦ୍ୟାଶକ୍ତି ଆମେ ମା କାଳୀ ମାଙ୍କୁ କହୁଛୁ। ଆଉ ଗୋଟେ କାଳୀ ମାନେ ହେଉଛୁ କାଳିମା ବା ବାକି ଦେବା ବା କଳଙ୍କ, ଇଏ ହେଉଛି କାଳୀ, ବୁଝିପାରିଲେ? ଚରିତ୍ର ଥରେ କାଳି ପ୍ରଲେପିତ ହେଲେ ଆଉ ନିର୍ମଳ ହୁଏ ନାହିଁ, ଯେମିତି ଲେଖା ହେଇଛି। ତାହେଲେ କାଳୀ ମାନେ ହେଉଛି କ'ଣ? ଗୋଟେ ଯେଟାକି ହେଉଛି କାଳିମା, କଳଙ୍କ ଯେ ଜିନିଷ। ତାପରେ ଆସିଲା କୂଳ ବା ବଂଶ। କୂଳର ହେଉଛି କ'ଣ ହେଲା? କୂଳ ହେଉଛି ବଂଶ।
କରେ ହର୍ଷ ଉଳ ହେଲା କୂଳ ହେଲା ବଂଶ, ଆଉ କରେ ଦୀର୍ଘ ଉଳ ହେଲେ କୂଳ ମାନେ ହେଲା ତଟ। ବୁଝି ହେଉଛି? ନେକ୍ସଟ ଯିବା କୁଜନ। କୁଜନ ମାନେ ହେଉଛି ଜାଣିଥିବେ, କରେ ହର୍ଷ ଲାଗିଗଲେ କୁଜନ ମାନେ ହେଇଗଲା କ'ଣ ଆମର ଖରାପ ଲୋକ। ଯଦି କରେ ଦୀର୍ଘ ଲାଗିଗଲା ତାହେଲେ ହେବ ପକ୍ଷୀର ଧ୍ୱନି। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା, ଦେଖନ୍ତୁ କୃତି। କୃତିର ମାନେ ହେଉଛି କ'ଣ ନା କୃତି ମାନେ ହେଲା କାର୍ଯ୍ୟ, ଆଉ କୃତିର ଅର୍ଥ ହେଲା ଦକ୍ଷ। କୃତି ତରେ ଦୀର୍ଘ ହିଁ ଦେଖନ୍ତୁ, କୃତିଟା ଯେତେବେଳେ ହେଲା, ଏଇଟା କୋଶ୍ଚେନ୍ ବାରମ୍ବାର ପରୀକ୍ଷାରେ ଆସେ ଦେଖିବେ। କୃତିଟା ତରେ ଦୀର୍ଘ ହି ହେଲେ ଦକ୍ଷ, ବୁଝି ହେଉଛି? ତରେ ହର୍ଷେଇ ହେଲେ କାର୍ଯ୍ୟ। ତାପରେ କୃତି, କୃତି ହେଉଛି ଦେଖନ୍ତୁ କରେ ରୁ ତରେ ହର୍ଷେଇ ମାନେ ଦ୍ୱିତୀୟ ତରେ ହର୍ଷେଇ ଦେଖନ୍ତୁ ଆସିଗଲା, ତାହାର ଅର୍ଥ ହେଉଛି ବ୍ୟାଘ୍ର ଚର୍ମକୁ ଆମେ କୃତି କରିବା। ବୁଝିପାରିଲେ ତ? ବୁଝିହେଲା ତ? ଦେଖନ୍ତୁ ତିନିଟା ଥିଲା, କୃତି ତରେ ହର୍ଷେଇ ରହିଲା କାର୍ଯ୍ୟ, ତରେ ଦୀର୍ଘ ହେଲେ ଦକ୍ଷ, ଆଉ ଦ୍ୱିତୀୟ ତରେ ହର୍ଷେଇ ହେଲେ ବ୍ୟାଘ୍ର ଚର୍ମ। ବୁଝି ହେଉଛି? ତାପରେ ଦେଖିବା ଗିରୀଶ। ଗିରୀଶ ଆମର ମହାଦେବ ଯେଉଁ ଆମର ରହିଛନ୍ତି ଶିବଙ୍କୁ, ତାଙ୍କୁ ଗିରୀଶ ବୋଲି କୁହାଯାଏ। ରରେ ହର୍ଷେଇ ତାଲିବେଶ ଯଦି, ଆଉ ର ଦୀର୍ଘ ଯଦି ତାଲିବେଶ ରହିଥିବ ତାକୁ ଆମେ ଗିରିଶ୍ରେଷ୍ଠ, ଯିଏକି ହିମାଳୟ ଆମେ କହୁଛେ, ହିମାଳୟ ପର୍ବତମାଳା କାହିଁ କେତେ ଦିନରୁ ଲମ୍ବି ରହିଛି, ପଡ଼ି ରହିଛି, ହେଲା। ତାପରେ ଗୁଣୀ। ଗୁଣୀ ମାନେ ହେଲା ତନ୍ତ୍ରବିଦ୍ୟା। ଗୁଣୀ ମାନେ ହେଲା ତନ୍ତ୍ରବିଦ୍ୟା। ବୁଝିପାରିଲେ ତ? ତାପରେ ନେକ୍ସଟ ଯିବା। ତାପରେ ଦେଖନ୍ତୁ ଶବ୍ଦ। ଶବ୍ଦ ହେଲା ଯେଉଁଟାକି ଗୁଣୀ, ତାର ଶବ୍ଦର ଅର୍ଥ ହେଲା ଗୁଣବାନ। ଗୁଣୀଟା ହେଲା ଗୁଣବାନ ଯିଏ ବ୍ୟକ୍ତି। ଆଉ ତାପରେ ଆସିଲା ଘଟଣ ଆଉ ଘଟନ। ଦେଖନ୍ତୁ ଘଟଣ ମାନେ ହେଇଯିବ ସୁନ୍ଦର, ହେଲା। ସେ ପୁଅଟି କେତେ ସୁନ୍ଦର, ସେ ଝିଅଟି କେତେ ସୁନ୍ଦର, ତାମାନେ ଘଟଣ, ସେ ମାନେ ଝିଅଟି କେତେ ଘଟଣ। ତ ଏଇ ଘଟଣ କହିଦେଲେ ବି ଜଣେ ବୁଝିପାରିବ ସୁନ୍ଦର ହେଲା, ତା ଗଢ଼ଣକୁ କହିବା। ଆଚ୍ଛା, ଘଟନ ହେଲେ ଯେଟାକି ହେବ ଘଟିବା ବା ଯୋଜନା, ଆକୁ କୁହାଯାଏ ଘଟଣ, ମାନେ ଘଟିବା, ଘଟନର ଅର୍ଥ ହେଉଛି। ଚରିତ। ଚରିତ ମାନେ ହେଉଛି କଥା, ବିଷୟ। ତାମାନେ କୃଷ୍ଣ ଚରିତ ଭାଗବତ କହି ଦାସ ଜଗନ୍ନାଥ, ତାମାନେ ଏଇଟା ହେଲା ଚରିତ ମାନେ ହେଲା କଥା ବା ବିଷୟ। ଆଉ ଚରିତ୍ର କହିଲେ ଇଏ ହେଉଛି ନୈତିକ ସ୍ୱଭାବ। ବୁଝି ହେଉଛି? ନୈତିକ ସ୍ୱଭାବ ଆମେ ଚରିତ୍ର ବୋଲି କହିବା। ତାପରେ ଦେଖିବା ଚିର। ଚିର ମାନେ ହେଉଛି ଗୋଟେ ହେଲା ଦୀର୍ଘକାଳ ଚିର, କିନ୍ତୁ ଚରେ ଦୀର୍ଘ ର ହେଲେ ଚିର ମାନେ ହେଉଛି ଚିରା ବସ୍ତ୍ର ବା ଜୀର୍ଣ୍ଣ ବସ୍ତ୍ର, ଇଏ ହେଉଛି ଚିର କହିବା। ବୁଝିପାରିଲେ? ଚିରା ବସ୍ତ୍ରକୁ ଚିର କହିବା, ଚରେ ଦୀର୍ଘ ଲାଗିଗଲେ। ବୁଝିପାରିଲେ? ତାପରେ ଦେଖ ଚୂଡ଼ା। ଚୂଡ଼ା ଯଦି ଚରେ ହର୍ଷ ଡରେ ଆକାର, ଚୂଡ଼ା ମାନେ ହେଉଛି ଖାଦ୍ୟ ବିଷୟ, ଯେଟା ଖାଦ୍ୟ ଖାଉଛେ ଆମେ ଚୂଡ଼ା ଧାନରୁ ତିଆରି ହୁଏ। ପୁଣି ଚୂଡ଼ା ଚରେ ଦୀର୍ଘ ଉଡ଼ା ହେଲେ ଚୂଡ଼ା ମାନେ ହେଉଛି ଅଗ୍ରଭାଗ ହେଲା। ମନ୍ଦିରର ଚୂଡ଼ା କହୁଛୁ, ତାହେଲେ ଅଗ୍ରଭାଗ, ମନ୍ଦିରର ଅଗ୍ରଭାଗ ହେଲା। ଶ୍ରୀମନ୍ଦିରର ଚୂଡ଼ାରେ ନୀଳଚକ୍ର ସୁଶୋଭିତ ହେଲା। ତାପରେ ନେକ୍ସଟ ଦେଖିବା ଚୁତ ହେଲା। ଚୁତ ମାନେ ହେଲା ଗୋଟେ ହେଲା ଆମ୍ବ, ଚରେ ଦୀର୍ଘ ତ ହେଲେ ଆମ୍ବ, ଆଉ ଚ୍ୟୁତ ହେଇଗଲେ କ'ଣ ହେବ? ସ୍ଖଳିତ, ଯେଟାକି ଗଳି ପଡ଼ିବା, ଯେଟାକି ହେଲା ଯେଉଁ ପାହାଡ଼ର ଯଦି ରହିଛି ସେଟା ଯେତେବେଳେ ଭୂମିକମ୍ପ ହେଉଛି ସେତେବେଳେ ସ୍ଖଳିତ ହେଇଯାଉଛି ହେଲା। ଯମକ। ଯମକ ମାନେ ହେଉଛି ଆଡ଼ମ୍ବର, ଆଉ ଯମକ ମାନେ ହେଉଛି ଗୋଟେ ହେଲା ଅଳଙ୍କାର ବିଶେଷ ହେଲା। ଅଳଙ୍କାର ବିଶେଷ ଯେତେବେଳେ ହେବ ବର୍ଗେଜ ହେବ ନାହିଁ, ସେତେବେଳେ ଅନ୍ତସ୍ଥ ହେବ, ଆଉ ବର୍ଗେଜ ହେଲେ ସେଟା ହେବ ଆଡ଼ମ୍ବର। ବୁଝି ହେଉଛି? ନେକ୍ସଟ ଯିବା ଆମେ ଜାତ। ଜାତର ଅର୍ଥ କ'ଣ? ଜାତର ଅର୍ଥ ହେଉଛି ଯେଟାକି ଉତ୍ପନ୍ନ ବା ଜନ୍ମ, ଆଉ ଜାତର ଅର୍ଥ ହେଉଛି ଯାତ୍ରା। ତ ଜାତର ଦୁଇଟା ଅର୍ଥ ହେଉଛି ଯେଟାକି ଗୋଟେ ବର୍ଗେଜ ଯେତେବେଳେ ଆପଣମାନଙ୍କର ଆସିବ ସେତେବେଳେ ଆମେ ଉତ୍ପନ୍ନ ବା ଜନ୍ମ କହିବା, ଆଉ ଯଦି ଅନ୍ତସ୍ଥ ହେବ ସେତେବେଳେ ଆମେ ଯାତ୍ରା ବୋଲି କହିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ଝୁଲା। ଦେଖନ୍ତୁ ଝୁଲା, ଝରେ ହର୍ଷଉ ଯଦି ଆସିଲା ଲରେ ଆକାର, ସେ ତାକୁ ମୁଣା କହିବା, ଆଉ ଝରେ ଓକାର ଲରେ ଆକାର ହେଲେ ଦୁର୍ବଳତା। ବୁଝି ହେଉଛି? ବା ତାକୁ ଆମେ କହିବା ଭୋକ ହେତୁ ମୂର୍ଚ୍ଛା ମାରିଯିବା, ଝୋଲା, ତାମାନେ ରୌଦ୍ର ତାପ ଯୋଗୁଁ ଶ୍ରମିକଟିକୁ ଝୋଲା ମାରିଲା। ଏମିତି ଆମେ ଯଦି ଗୋଟେ ବାକ୍ୟ ଗଠନ କରିପାରିବା। ବୁଝିପାରିଲେ? ତାପରେ ଟକ୍କର। ଟକ୍କର ମାନେ କ'ଣ ହେବ? ଲାଳସା ହେଲା। ପିଲାମାନେ ସୁସ୍ୱାଦୁ ଖାଦ୍ୟର ଟକ୍କର ତ୍ୟାଗ କରିପାରନ୍ତି ନାହିଁ। ବୁଝିହେଲା? ତାମାନେ ଏଟା ହେଲା ଟକ୍କର, ଗୋଟେ ଲାଳସା, ଯେଉଁ ପାଟିରେ ଯେତେବେଳେ ଲାଳସା ଆସିଯାଏ, ଲାଳ ଆସିଯାଏ ଯେଉଁ ଯେତେବେଳେ ଖାଦ୍ୟ ଗୋଟେ ଦେଖିକି, ସେତେବେଳେ ଆମେ ତାକୁ କହୁଛେ ଟକ୍କର। କିନ୍ତୁ ଟକ୍କର ମାନେ କରେ ହଳନ୍ତ ଲାଗିବ, ତାପରେ କ ର ରହିଲେ ଟକ୍କର ମାନେ ହେଉଛି ଜିଦାଜିଦ, ଯେଉଁଟାକି ପ୍ରତିଯୋଗିତା ଯେତେବେଳେ ବା ପ୍ରତିଦ୍ୱନ୍ଦିତା କରିବା ସେତେବେଳେ ଆମେ ଟକ୍କର। ତାମାନେ କହନ୍ତି ତୁ ମୋ ସହିତ ଟକ୍କର ଲଗେଇ ପାରିବୁ, ତାମାନେ କାହାରି ସହିତ ଟକ୍କର ଦେଇ ଗାଡ଼ି ଚଳାନ୍ତୁ ନାହିଁ, ଏମିତି ଆମେ କହିଥାଉ। ତାପରେ ଆସିଲା ଠକ। ଦେଖନ୍ତୁ ଠକ ମାନେ ଠକ ହେଉଛି କଠିନ ଦ୍ରବ୍ୟକୁ ଠୁକିବାର ଶବ୍ଦ ଯେଟାକି ଧରନ୍ତୁ ଆପଣ କାହା ଘରକୁ ଯାଇଛନ୍ତି, ତ ଗଲାବେଳେ କବାଟରେ ଠକ୍ ଠକ୍ କରୁଛନ୍ତି, ତାହେଲେ ଠକ୍ ହେଉଛି ଏଇ ଅର୍ଥର, ମାନେ ଏଇ ଶବ୍ଦର ଅର୍ଥ। ଆଉ ଠକ ଯଦି ଖାଲି ହେଲା, ସିଏ ହେଉଛି ପ୍ରତାରଣାକାରୀ ବା ଦସ୍ୟୁ, ତାକୁ କହିବା ଆମେ ଠକ। ହେଲା, ବୁଝି ହେଉଛି? ତାପରେ ଆମେ ଦେଖିବା ଢୋଲ। ଢୋଲ ମାନେ ହେଉଛି କ'ଣ ନା ଘୁମ, ନିଦ୍ରାର ଆବେଶ। ଢୋଲ ମାନେ ହେଉଛି ବାଦ୍ୟଯନ୍ତ୍ର। ଇଏ ହେଉଛି ଆମର ଚାଲିଲା ଢୋଲ। ହେଲା, ଢୋଳ ହେଇଗଲା ଗୋଟେ ଢୋଳ, ମୁଁ ଢୋଳଉଛି, ସେ ଢୋଳଉଛି, ତାମାନେ ସେଠି ହେଲା ଘୁମ ବା ନିଦ୍ରାର ଆବେଶ। ଆଉ ଯେତେବେଳେ ଢୋଲ ହେଇଗଲା, ସେଟା ହେଉଛି ବାଦ୍ୟଯନ୍ତ୍ର। ତାପରେ ଆମେ ଦେଖିବା ତରଣୀ। ତରଣୀ ମାନେ ହେଉଛି ସୂର୍ଯ୍ୟ। ଆମର ସୂର୍ଯ୍ୟଙ୍କୁ କୁହାଯାଏ ତରଣୀ। ଆଉ ତରଣ ମାନେ ଣରେ ଦୀର୍ଘ ଯଦି ହେଇଯିବ, ଆମର ନୌକାକୁ କହିବା ତରଣୀ। ବୁଝି ହେଉଛି? ନେକ୍ସଟ ହେଲା ତଟକା। ତଟକା ହେଉଛି ସଜ ପରିବା ବା ପନିପରିବାକୁ ଆମେ ତଟକା କହିବା। ଆଉ ତାଟକା ଯଦି ହେଲା, ସେ ହେଉଛି ଛାନିଆ ହେଇଯିବା। ହେଲା, ସୁନାମୀର ଭୟାବହତା ସମସ୍ତଙ୍କୁ ତାଟକା କରିଦେଇଛି। ତାପରେ ଆସିଲା ଦିନ ବା ଦିବସ। ଦେଖ, ଦିନ ଦିବସ କେଉଁଠି ହେବ ନା ଦିନ ହେଉଛି ଦରେ ହର୍ଷେଇ ଦନ୍ତେନ ହେଉଛି ମାନେ ହେଲା ଦିବସ, କିନ୍ତୁ ଦରେ ଦୀର୍ଘଇ ଦନ୍ତେନ ହେଇଗଲେ ସିଏ ହେଉଛି ଦରିଦ୍ର ବା ଗରିବ ଲୋକଙ୍କୁ ବୁଝାଏ। ବୁଝିପାରୁଛେ? ତାପରେ ନେକ୍ସଟ ଦେଖିବା ଦୀପ। ଦୀପ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଦୀପ ଯେଟାକି ବାରମ୍ବାର ପରୀକ୍ଷାରେ ଆସେ। ଦୀପ ହେଉଛି ଦରେ ବ ତଇରେ ଦୀର୍ଘଇ ପ ହେନେ ଦୀପ ହେଲା ଜଳବେଷ୍ଟିତ ସ୍ଥାନ। ଆଉ ଯଦି ଦରେ ଦୀର୍ଘଇ ପ ହେନେ ଦୀପ ମାନେ ହେଉଛି ଗୋଟେ ପ୍ରଦୀପ, ଯେଟାକି ଆମେ ଦୀପ ଜାଳୁଛେ ଠାକୁରଙ୍କ ଘରେ। ଆଚ୍ଛା, ଦରେ ବ ତଇନେ ହର୍ଷେଇ ପ ହେନେ ଦୀପ ମାନେ ହେଲା ହସ୍ତି, ମାନେ ହାତୀକୁ କୁହାଯିବ ଦୀପ। ହେଲା, ନେକ୍ସଟ ଆମେ ଯିବା ଦୂତ। ଦୂତ ମାନେ କ'ଣ? ଦେଖନ୍ତୁ, ଦରେ ଦୀର୍ଘ ତ ହେଲେ ଦୂତ ମାନେ ହେଉଛି ଚୋର। ଯିଏ ହେଉଛି ରାଜାମାନଙ୍କର ଯେଉଁ ଦୂତ ଆଗରୁ ରହୁଥିଲେ, ତେଣୁ ସେମାନଙ୍କୁ ଆମେ ଚୋର କହୁଥିଲୁ। ଆଉ ଦ୍ୟୁତ ଯେତେବେଳେ ହେଇଯିବ, ଦରେ ଜ୍ୟ ତଇରେ ଦୀର୍ଘ ତ ହେଲେ ପଶା ଖେଳ। ବୁଝିପାରିଲେ? ପଶା ଖେଳକୁ ଆମେ ଦ୍ୟୁତ କହିବା। ବୁଝି ହେଉଛି? ନେକ୍ସଟ ଯିବା ନିବାର। ନିବାର ମାନେ ହେଲା ବାରଣ କରିବା। ଆଉ ନରେ ଦୀର୍ଘ ହିଁ ଖାଲି ଯୋଡ଼ିଗଲେ ନିବାର, ସେଟା ହେଉଛି ବନ୍ୟ ଧାନ୍ୟ ବିଶେଷ ବା ବାଳୁଙ୍ଗାକୁ ଆମେ ନିବାର କହିବା। ବାଳୁଙ୍ଗାକୁ ଆମେ ନିବାର ବୋଲିକି କହିବା। ତାପରେ ନୀତି। ନୀତି ମାନେ ହେଉଛି ଗୋଟେ ପ୍ରତିଦିନ ବା ପ୍ରତ୍ୟହ ନୀତି। ଆଉ ଗୋଟେ ହେଉଛି ଯେଟାକି ନିର୍ଧନ, ନା ସରି, ନୀତି ମାନେ ନରେ ଦୀର୍ଘ ତରେ ହର୍ଷେଇ ହେଉଛି ନୀତି ମାନେ ଗୋଟେ ହେଲା ନିୟମ। ହେଲା, ବୁଝିହେଲା? ତାପରେ ଆସିଲା ନିର୍ଧନ। ନିର୍ଧନ ମାନେ ଯାହା ପାଖରେ ଧନ ନାହିଁ, ସିଏ ହେଉଛି ନିର୍ଧନ। ବୁଝି ହେଉଛି? ଆଉ ଗୋଟେ ନିଧନ, ଯେଉଁ ନିଧନ ମାନେ ହେଉଛି ମାରିବା ବା ବିନାଶ କରିବା। ବୁଝି ହେଉଛି ନା? ନିଧନ ମାନେ ହେଲା କ'ଣ? ଗୋଟେ ବିନାଶ କରିବା। ରାମ ରାବଣକୁ ନିଧନ କଲେ। ବୁଝି ହେଉଛି? ତାପରେ ଆମେ ଦେଖିବା ଯଦି ନିଧାନ। ଯଦି ନିଧାନ ଆସିଲା, ତାର ଅର୍ଥ ହେବ ଆଧାର ବା ଭଣ୍ଡାର ହେଉଛି ନିଧାନ। ବୁଝିପାରିଲେ? ତାହେଲେ ଈଶ୍ୱର କରୁଣାର ନିଧାନ, ନିଧାନ ମାନେ ଭଣ୍ଡାର। ହେଲା, ନିଧାନ ହେଇଗଲା ଭଣ୍ଡାର। ଆଉ ନିଦାନ ଯେତେବେଳେ ହେଇଯିବ ମୂଳ କାରଣ, ମାନେ ଡାକ୍ତର ରୋଗୀକୁ ଦେଖି ତାର ନିଦାନାତ୍ମକ ପରୀକ୍ଷା କଲେ, ତାମାନେ ଗୋଟେ ସେ ତାର ଦୁର୍ବଳତା କ'ଣ ରହିଥିଲା ତା ଶରୀରର। ଯେମିତି ପିଲାମାନଙ୍କୁ ଆମେ ଦୁର୍ବଳତାକୁ ଯେତେବେଳେ ଆମେ ତାକୁ କ୍ୟୁର କରୁଛେ ବା ତାକୁ ତା ରୋଗ ବା ପାଠପଢ଼ାରେ କୌଣସି ଦୁର୍ବଳତା ଅଛି, ତାକୁ ନିଦାନାତ୍ମକ ଶିକ୍ଷା ଦିଆଯାଇଥାଏ। ବୁଝିପାରିଲେ? ତାପରେ ଦେଖନ୍ତୁ ପଟ। ପଟ ମାନେ ହେଉଛି ଗୋଟେ ହେଲା ପଟୁକା ବା ଦଳ, ଆଉ ପଟ ମାନେ ହେଉଛି ଗୋଟେ ହେଲା ଶ୍ରେଷ୍ଠ। ବୁଝି ହେଉଛି? ତାପରେ ଆମେ ଦେଖିବା ପରୀକ୍ଷା। ପରୀକ୍ଷାର ଅର୍ଥ ହେବ କ'ଣ? ଉତ୍ତମ ରୂପେ ଦେଖିବା। ଆଉ ପରୀକ୍ଷା ଯଦି ହେଇଯିବ ଗଡ଼ ଖାଇ ହେଲା। ତାପରେ ଆସିବ ପକ୍ଷ। ପକ୍ଷ ମାନେ ହେଉଛି ଗୋଟେ ହେଲା 15 ଦିନ। ଆଉ ପକ୍ଷ ପକ୍ଷ୍ମ ହେଲା ଆଖି ପତାର ଲୋମ ହେଉଛି ପକ୍ଷ୍ମ। ହେଲା, ଆଉ ପରିଚ୍ଛଦ ମାନେ ହେଉଛି ପୋଷାକ। ପରିଚ୍ଛେଦ ହେଇଗଲେ ଅଧ୍ୟାୟ ବା ବିଭାଗ। ବୁଝି ହେଉଛି? ଦୁଇଟା ଡିଫରେନ୍ସ ଦେଖନ୍ତୁ। ପରିଚ୍ଛଦ ମାନେ ହେଲା ପୋଷାକ, ଆଉ ପରିଚ୍ଛେଦ ମାନେ ଅଧ୍ୟାୟ ବା ବିଷୟ। ଆପଣମାନଙ୍କର ପାରାଗ୍ରାଫ ପଡ଼େ ତ ସେଇଟାକୁ ଗୋଟେ ପରିଚ୍ଛେଦ କହିବା। ହେଲା, ତାପରେ ଦେଖିବା ପାବନୀ। ପାବନୀ ହେଉଛି ଆମର କ'ଣ? ଯେଉଁ ହନୁମାନଙ୍କୁ ପାବନୀ କୁହାଯାଏ। ହେଲା, ପବନର ପୁତ୍ର ସେ ହେଉଛି ପାବନୀ। ତାପରେ ନରେ ହର୍ଷେଇ ଯଦି ଲାଗିବ, ବୁଝିପାରିଲେ? ଆଉ ପାବନୀ ମାନେ ହେଉଛି ପବିତ୍ର କାରିଣୀ, ଯିଏ ହେଉଛି ପତିତ ପାବିନୀ। ହେଲା, ପାବନୀ, ସରି, ପତିତ ପାବନୀ, ତାହେଲେ ସେ ହେଉଛନ୍ତି ପବିତ୍ର କାରିଣୀ। ତାପରେ ହେଲା ପୁତ। ପୁତ ମାନେ ହେଉଛି ପିଲାମାନେ ପୁଅ। ହେଲା, ଆଉ ପୁତ ପରେ ଦୀର୍ଘ ତ ହେଲେ ପବିତ୍ର ପୁତ। ତାପରେ ପୁର। ପୁର ମାନେ ହେଉଛି ଗୋଟେ ହେଲା ନଗର, ଆଉ ଗୋଟେ ପୁର ପରେ ଦୀର୍ଘ ର ହେଲେ ପ୍ରବାହ ବା ପିଠାର ପୁର ଯେଉଁ ଦେଖିଥିବେ, ଖାଇଥିବେ ସବୁ। ଗୁରୁବାର ଓଷା ଯେତେବେଳେ ହୁଏ, ଆମର ବଡ଼ ଦିନ ଯେତେବେଳେ ଗୁରୁବାର ଓଷାର ବଡ଼ ଯେଦିନ ଶେଷ ଦିନ ହୋଇଥାଏ, ପିଠା ସବୁ ହୁଏ, ତା ଭିତରେ ପୁର ଦିଆଯାଇଥାଏ, କାରଣ ନଡ଼ିଆ କୁରା ସବୁ ଦିଆଯାଏ ଆଉ ଚିନି ସବୁ ଦିଆଯାଏ। ତ ତାପରେ ଆମେ ଦେଖିବା ପ୍ରସାଦ। ତ ପ୍ରସାଦ ମାନେ ହେଉଛି ଭୋଗ ବା କୃପା। କିନ୍ତୁ ପ୍ରାସାଦ ଯେତେବେଳେ ହେଇଯିବ କୋଠା ବା ଅଟ୍ଟାଳିକା। ବୁଝିପାରିଲେ? ଏ ଦୁଇଟା ଡିଫରେନ୍ସ ଦେଖୁଥିବେ। ପ୍ରସାଦ ମାନେ ହେଲା ଭୋଗ ବା କୃପା, ଆଉ ପ୍ରାସାଦ ମାନେ କୋଠା ଅଟ୍ଟାଳିକା। ଆଚ୍ଛା, ପୁଷ୍ଟ। ପୁଷ୍ଟ ମାନେ ହେଉଛି ଗୋଟେ ହେଲା ମୋଟା ବା ପାଳିତ, ଆଉ ପୃଷ୍ଠ ହେଇଗଲେ ପଚରା ଯାଇଥିବା ହେଉଛି ପୃଷ୍ଠ ହେଲା। ପୃଷ୍ଠ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର, ଏମିତି ଯେଉଁ ବାକ୍ୟଟା ଦେଖନ୍ତୁ ପିଲାମାନେ, ଯଦି ଆପଣମାନଙ୍କୁ ଏଇ ଯେଉଁ ମୁଁ କ'ଣ କରି ଚାଲିଛି ଦେଖିଥିବେ ନା, ଇଏ ଯେଉଁ ସମୋଚ୍ଚାରିତ ଶବ୍ଦର ଅର୍ଥ ଗୁଡ଼ିକ କହୁଛି, କିନ୍ତୁ ଆପଣମାନେ ଯଦି ଉଦାହରଣ ଦେଖିବେ, ଏଇ ଡାହାଣ ପଟରେ ଉଦାହରଣ ଗୁଡ଼ିକ ରହିଛି, ତ ତାକୁ ଦେଖିପାରିବେ। ବୁଝିପାରିଲେ? ଭିଡ଼ିଓ ବି ପଜ୍ କରିକି ଆପଣ ଦେଖିପାରିବେ ହେଲା। ନେକ୍ସଟ ଆମେ ଦେଖିବା ପ୍ରକାର। ପ୍ରକାର ହେଲା, ପ୍ରକାର ତାର ଅର୍ଥ ହେଉଛି ରକମ, ବିଭିନ୍ନ ପ୍ରକାର ହେଲା। ଭାରତର ଅଧିବାସୀମାନେ ବିବିଧ ପ୍ରକାର ପୋଷାକ ପରିଧାନ କରନ୍ତି। କିନ୍ତୁ ପ୍ରାକାର ଯେତେବେଳେ ହେଇଯିବ, ସେ ହେଉଛି ପାଚେରୀ ହେଲା। ଘର ପାଖରେ କାହାର ପାଚେରୀ ଥିବ, ତ ସେ ହେଉଛି ପ୍ରାକାର। ଆଉ ପ୍ରସ୍ଥ, ପ୍ରସ୍ଥ ହେଉଛି ସ୍ତର, ଆଉ ପ୍ରସ୍ଥ ହେଇଗଲେ ତାକୁ ଉଷାର କହିବା, ବୁଝିଲା? ପିତ୍ତ ମାନେ ହେଉଛି ପରେ ଦୀର୍ଘ ତ ହେଲା, ପିତ୍ତ ମାନେ ହଳଦିଆ, ଆଉ ପିତ୍ତ ମାନେ ହେଉଛି ଶରୀରସ୍ଥ ଧାତୁକୁ ହେଉଛି ପିତ୍ତ ବୋଲିକି କହିବା। ଜ୍ୱର ହେଲେ ବେଳେବେଳେ ପିତ୍ତ ବାନ୍ତି ହୁଏ ହେଲା। ପରସ୍ୱ, ପରସ୍ୱ ମାନେ ହେଉଛି ପରଧନ, ଆଉ ପରସ୍ୱ ତ ସରେ ବ ହେଲେ ମାନେ ତାଲିବେଶ୍ୱରେ ବ ହେଲେ ପରଦିନ ହେଲା। ପରଦିନ ଯେଉଁ ଆଜି ପରେ କାଲି ଯେଟା ହେବ, କାଲି ପରଦିନ ଯେଟା ହେବ, ତାକୁ ପରଦିନ ପରସ୍ୱ ବି କହିପାରିବା। ଆଉ ଫନ୍ଦ ମାନେ ହେଲା ଧାର, ଫାନ୍ଦ ହେଲା ଫାଶ, ବୁଝିପାରିଲେ? ଆଉ ବନ୍ଧନ ହେଉଛି ମାନେ ବନ୍ଦନ, ବନ୍ଦନ ମାନେ ହେଉଛି ପ୍ରଶଂସା ଗାନ କରିବା। ଜଣଙ୍କର ପ୍ରଶଂସାକୁ ଯଦି ଗାନ କରିବା, ତାକୁ ବନ୍ଦନ କହିବା। ଆଉ ବନ୍ଧନ କେତେବେଳେ କହିବା ନା ବାନ୍ଧିବା, ଯାହାକୁ ବାନ୍ଧିବା ଆମେ ତାକୁ ବନ୍ଧନ କହିବା ହେଲା। ଗୋଟେ ରସି ବା ଦଉଡ଼ିରେ ବାନ୍ଧିବା, ତାକୁ ବନ୍ଧନ କହିବା। ତାପରେ ବେଳା, ବେଳା ମାନେ ହେଉଛି ସମୁଦ୍ର କୂଳ, ଆଉ ବେଳା ମାନେ ହେଉଛି ସମୟ। ଆଉ ଯଦି ବେଲା ପଡ଼ିଲା, ସେଟା ହେଉଛି ପାତ୍ର ବିଶେଷ। ଆମେ ଯେଉଁ ବେଲାରେ ଭାତ ଖାଉଛୁ, ବେଲାରେ ତରକାରୀଟେ ଖାଉଛୁ, ତ ତାକୁ ଆମେ କହୁଛେ ବେଲା। ଆଉ ବେଳା ହେଇଗଲେ ସମୟ, ଆଉ ବେଳା ହେଇଗଲେ ସମୁଦ୍ର କୂଳ, ବୁଝିହେଲା? ନେକ୍ସଟ ଆମେ ଦେଖିବା ବଦ୍ଧ। ଦେଖ, ବଦ୍ଧ ମାନେ ହେଉଛି ହତ୍ୟା କରିବା, ଆଉ ମାନେ ବଦ୍ଧ ଯେତେବେଳେ ହେଇଯିବ ବନ୍ଧନ ବା ବନ୍ଧା ହୋଇଯିବା, ବୁଝି ହେଉଛି? ଆଉ ବିଷ ଦନ୍ତେଶ ହେଲେ ପଦ୍ମନାଡ଼, ଆଉ ବିଷ ହେଇଗଲେ ଗରଳ, ଯେଟାକି ତାଲୁବେଶ ହେଇଗଲେ, ବୁଝି ହେଉଛି? ନେକ୍ସଟ ଯିବା ଆମେ ବଳି। ବଳି ମାନେ ହେଉଛି ଗୋଟେ ତ୍ୟାଗ ବା ହତ୍ୟା କରିବା, ଆଉ ବଳି ଲ ଦୀର୍ଘ ବଳି ହେଉଛି ବଳବାନ, ବୁଝି ହେଉଛି? ତାପରେ ଯିବା ବାଳିଶ। ବାଳିଶ ମାନେ ହେଉଛି ମୂର୍ଖ ବା ନିର୍ବୁଦ୍ଧ ଶିଶୁକୁ ତାକୁ ଆମେ କହିବା ବାଳିଶ। ଆଉ ବାଳିଶ ଲର ଦୀର୍ଘ ହେଇ ଆସିଗଲେ ଟିକେ ଖାଲି କ'ଣ ହେଉଛି, ନାରୀ ରତ୍ନ ହେଉଛି ତାର ଅର୍ଥ, ବୁଝିପାରିଲେ? ତାପରେ ଆସିଲା ବିଶଦ। ବିଶଦ ମାନେ ହେଲା ସ୍ପଷ୍ଟ ବା ବିସ୍ତୃତ। ଯଦି ବିଶଦ ମୂର୍ଦ୍ଧନ୍ୟ ଦ ହେଲା, ଆମେ ବିଶଦ ମାନେ ଯେ ବିଷ ଦିଏ ତାକୁ ଆମେ ବିଶଦ ବୋଲିକି କହିବା ହେଲା। ତାପରେ ଆମେ ସେଟା ବିଦୁର। ବିଦୁର ଯିଏ ମହାଭାରତର ଯେଉଁ ଚରିତ୍ର ବିଶେଷ ଜଣେ ଥିଲେ ହେଲା, ଶାଗ ଭଜା ଖାଇ ଯେଉଁ ଥିଲା, ବିଦୁର ଶାଗ ଭଜା ଦେଇଥିଲା, ତ ମହାଭାରତର ବିଦୁର ଏକ ଉଲ୍ଲେଖନୀୟ ଚରିତ୍ର, ବୁଝିପାରୁଛନ୍ତି? ତାପରେ ଆମର ବିଦୁର ହେଉଛି ମାନେ ଅର୍ଥ ହେଉଛି ଅତି ଦୂର। ବିଦୁର ମାନେ ହେଉଛି ଅତି ଦୂର, ବହୁତ ଇମ୍ପୋର୍ଟାଣ୍ଟ କଥା। ବିଦୁର, ଦରେ ଦୀର୍ଘ ର, ବିଦୁର ଯେତେବେଳେ ହେଲା ଅତି ଦୂର। ଆଉ ବିସ୍ତୃତ ହେଉଛି ବିଖ୍ୟାତ ବା ଜ୍ଞାତକୁ ଆମେ କହିବା, ମାନେ ବିଖ୍ୟାତ ବା ଜ୍ଞାତ ଆମେ ହେଉଛୁ ବିଶ୍ରୁତ। ଆଉ ବିଶ୍ରୁତ ଯଦି ତାଲିବେଶ ଯଦି ଚାଲିଗଲା ପରେ ଆମର ଯଦି ଦତ୍ତେଶ୍ୱରରେ ର ତଇରେ ହର୍ଷ ଯଦି ଆସିଗଲା, ତାକୁ ନିଃସୃତ ବା ସ୍ଖଳିତ ହେଲା। ତାପରେ ଆମେ ଦେଖିବା ବିସ୍ମିତ, ମାନେ ଏଇଟା କ'ଣ ଦେଲା? ବିସ୍ମୃତ ମାନେ ଭୁଲି ଯାଇଥିବା, ଯେଟାକି ଭୁଲି ଯାଇଛି, ଲୋକଟି ଭୁଲି ଯାଇଛି, ବିସ୍ମୃତ। ଗଜିନୀ ଯେମିତି ଭୁଲି ଯାଉଥିଲା 5 ମିନିଟ୍ 5 ମିନିଟ୍, ତାହେଲେ ବିସ୍ମୃତ। ଆଉ ବିଧୁର ମାନେ ହେଉଛି କାତର ହେବା ବା ବିଚ୍ଛେଦ ପୀଡ଼ିତ ହେବା। ଆଉ ମାନେ ଭିଦୁର ହେଇଗଲେ ଗୋଟେ ହେଲା ବଜ୍ର ହେଲା, ଭିଦୁର, ବୁଝି ହେଉଛି? ଦେଖ, ଭାଗୀରଥି। ଭାଗୀରଥି ମାନେ ହେଉଛି ଭଗୀରଥଙ୍କ ପୁତ୍ରଙ୍କୁ ଆମେ ଭାଗୀରଥି କୁହାଯାଏ। କିନ୍ତୁ ଭାଗୀରଥି ଥରେ ଦୀର୍ଘ ଇ ଆସିଗଲେ ଖାଲି ଗଙ୍ଗା ନଦୀର ନାମ ହେଉଛି ଭାଗୀରଥି ହେଲା। ତାପରେ ଭିତ୍ତି। ଭିତ୍ତି ମାନେ ହେଉଛି ମୂଳଦୁଆ ହେଲା। ଭିତ୍ତି ମାନେ ହେଉଛି ମୂଳଦୁଆ।
ଆଉ ଯଦି ଭୀତି ଖାଲି ହେବ, ତାକୁ ହେଉଛି ଭୟ ବୋଲି କହିବା। ବୁଝି ହେଉଛି? ଆଉ ମତ ମାନେ ହେଲା ଇଚ୍ଛା, ମତ ଖାଲି ହେଉଛି ଇଚ୍ଛା। ତାପରେ ଯଦି ଦ୍ୱିତୀୟତଃ ଆସିଲା ମତୁଆଲା ବା ଉନ୍ମତ୍ତ ହେଲା। ତାପରେ ଆସିଲା ମାଗଣା। ମାଗଣା ମାନେ ହେଉଛି ବିନା ମୂଲ୍ୟ ପିଲାମାନେ। ଯଦି ମାଗଣ ହେବ, ସେ ଜଣେ ଚାନ୍ଦା ମାଗିତେ ଆସନ୍ତି ଯିଏ, ସେମାନଙ୍କୁ ମାଗଣ କହିବା। ଯଦି ରତି ହେବ, ରତି ହେଉଛି କନ୍ଦର୍ପ ପତ୍ନୀ, ଆଉ ରତି ହେଲେ ଅଳ୍ପ ପରିମାଣ ହେଉଛି ରତି। ରଦ ହେଉଛି ଦାନ୍ତ, ଆଉ ରଧ ହେଉଛି ଅକାମୀ। ବୁଝି ହେଉଛି? ତାପରେ ହେଉଛି ଲକ୍ଷ୍ୟ। ଲକ୍ଷ୍ୟ ହେଉଛି ଆମର କ'ଣ? ସଂଖ୍ୟା ବିଶେଷ ଲକ୍ଷ୍ୟ, ଆଉ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ବୁଝି ହେଉଛି? ନେକ୍ସଟ ଆସିବ ଲିଖନ। ଲିଖନ ମାନେ ହେଉଛି ଲେଖିବା, ଆଉ ଲେଖନ ହେଉଛି ଲୁହା କମଳ କଲମ ଯେଟାକି ହେଲା। ଲୁହା କଲମକୁ ଆମେ କ'ଣ ଲେଖିବା? ଲେଖନ। ବୁଝି ହେଉଛି ପିଲାମାନେ? ଲେଖନ। ଆଉ ସମ ମାନେ ହେଉଛି ସମାନ, ଆଉ ସମ ଯଦି ତାଲିବେଶ ମ ହେଇଗଲା, ଶାନ୍ତି ତାକୁ କହିବା। ଆଉ ଶଙ୍କର ହେଉଛନ୍ତି ଶିବ, ଶିବଙ୍କୁ ଆମର ଶଙ୍କର କହୁଛୁ। ତାପରେ ଯଦି ଦନ୍ତେଶଙ୍କର ହେଉଛି ଶଙ୍କର ଜାତୀୟ ଯେଉଁ ଗୋଟେ ହେଉଛି ବାଛୁରୀ ବା ତାକୁ ଆମେ ଶଙ୍କର ମାନେ ହେଉଛି ମିଶ୍ରିତ ହେଲା। ଆଉ ଶ୍ରବଣ ମାନେ ହେଲା ଶୁଣିବା। ବୁଝିପାରିଲେ? ଶ୍ରବଣ ମାନେ କ'ଣ? ଶୁଣିବା। ଆଉ ଗୋଟେ ଶ୍ରବଣ ଦନ୍ତେଶ୍ୱରେ ର ଯଦି ବଣ ହେଲା, ଶ୍ରବଣ ମାନେ ହେଉଛି କ୍ଷରିବା। ସର ମାନେ ହେଉଛି ତୀର ବା ବାଣ, ଆଉ ଦନ୍ତେଶ୍ୱର ହେଉଛି ସ୍ୱର ମାନେ ହେଉଛି ପୋଖରୀ ବା ଦୁଧ ସ୍ୱର ହେଉଛି ଆମେ କହିବା ସ୍ୱର। ଯଦି ସୁର ଆସିଲା, ଦେଖ, ସୁର ମାନେ ହେଉଛି ଗୋଟେ ହେଲା ଦେବତା ବା ସୂର୍ଯ୍ୟ, ଆଉ ସୁର ତାଲିବେଶ୍ୱର ଦୀର୍ଘ ର ହେଲା ସୁର ମାନେ ହେଲା ବୀର ହେଲା। ନେକ୍ସଟ ଯିବା ଆମେ ସୁତ। ସୁତ ମାନେ ହେଉଛି ଆମର ପୁଅ, ଆଉ ସୁତ ସରେ ଦୀର୍ଘ ତ ହେଲା ସୁତ ମାନେ ହେଉଛି ସାରଥୀ। ମାନେ ଦେଖ, ଦନ୍ତେଶ ରହୁଛୁ, ତାର ଦୀର୍ଘ ରହୁଛୁ ସୁତ। ବୁଝି ହେଉଛି? ସପ୍ତ ମାନେ ହେଉଛି ସାପଗ୍ରସ୍ତ, ଆଉ ସପ୍ତ ମାନେ ହେଉଛି ସାତ ହେଲା। ଆଉ ସମନ ମାନେ ହେଉଛି ଆଦେଶ, ଆଉ ତାଲିବେଶ ମନ ହେଉଛି ଯମ ହେଲା। ସାପ ମାନେ ହେଉଛି ସର୍ପ, ସାପ ମାନେ ହେଉଛି ଅଭିଶାପ। ବୁଝି ହେଉଛି? ତାଲିବେଶରେ ଆକାର ପ ହେନେ ସାପ ମାନେ ଅଭିଶାପ ହେବ। ବୁଝି ହେଉଛି? ତାପରେ ସୁଧା। ସୁଧା ମାନେ ହେଉଛି ପବିତ୍ରା, ଆଉ ସୁଧା ମାନେ ହେଉଛି ମଧ୍ୟ ହେଲା। ଆଉ ସୁଧା ମାନେ ହେଉଛି ଅମୃତ। ଦେଖନ୍ତୁ କେରକ ସୁଧାର ରହିଛି, ସ୍ପେଲିଂ ଗୁଡ଼ା ପିଲାମାନେ ଦେଖୁଥିବ, ସେଇଟା ହେଉଛି ମୁଖ୍ୟ ହେଲା। ଶୁକର ମାନେ ହେଉଛି ତାଲିବେଶର ଦୀର୍ଘ କର ହେଲେ ଶୁକରୀ ମାନେ, ଶୁକର ମାନେ ହେଲା ଘୁଷୁରୀ ବା ବରାହ। ଆଉ ଶୁକର ଦାନ୍ତେଶ୍ୱର ହର୍ଷ କ ର ହେଲା ଶୁକର ମାନେ ହେଲା ସହଜ ହେଲା। ତାପରେ ଆସିଲା ସୂଚୀ। ସୂଚୀ ଯେତେବେଳେ ଆସିଲା, ଆମର କ'ଣ ରହିଛି? ସରେ ଦୀର୍ଘ ଚରେ ଦୀର୍ଘ ହେଉଛି ସୂଚୀ ମାନେ ହେଲା ସୂଚୀପତ୍ର, ଆଉ ସରେ ଦୀର୍ଘ ଚି ହେଉଛି ସୂଚୀ ମାନେ ହେଲା ଛୁଞ୍ଚି, ଆଉ ସରେ ହର୍ଷ ଚି ହେଲେ ସୂଚୀ ମାନେ ହେଲା ପବିତ୍ର। ସ୍ୱର୍ଗ ମାନେ ହେଉଛି ଅଧ୍ୟାୟ, ଆଉ ସ୍ୱର୍ଗ ମାନେ ହେଲା ଦେବଲୋକ। ଦେଖୁଥିବ ପିଲାମାନେ, ସବୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କଥା ଗୁଡ଼ା ରହିଛି। ତ ଆହୁରି ବି ଅନେକ ଅଛି। ତ ଦେଖନ୍ତୁ ସୂକ୍ତି। ସୂକ୍ତି ମାନେ ହେଉଛି ଯିଏଟା କି ହେଲା ନୀତିବାକ୍ୟ ସୂକ୍ତି। ସରେ ଦୀର୍ଘ ଯଦି ଥିବ କେଶ ନା ଦନ୍ତେଶ୍ୱର ଦୀର୍ଘ, ସୂକ୍ତି ମାନେ ହେଲା ନୀତିବାକ୍ୟ। ଆଉ ଯଦି ସୂକ୍ତି ସରେ ହର୍ଷଉ ତ ମାନେ କ ତରେ ହର୍ଷେଇ ସୂକ୍ତି ହେଉଛି ଶାମୁକା ହେଲା। ଆଉ ସାକ୍ଷୀ, ଏଇ ଦେଖନ୍ତୁ ସ୍ୱାକ୍ଷର। ଦେଖନ୍ତୁ ସ୍ୱାକ୍ଷରଟା ବହୁତ ଇମ୍ପୋର୍ଟାଣ୍ଟ। ସରେ ବ ତଇରେ ଆକାର କ୍ଷର ସ୍ୱାକ୍ଷର ହେଲେ ଦସ୍ତଖତ, ସାକ୍ଷର ହେଲେ ଯେ ଲେଖି ପଢ଼ି ଜାଣନ୍ତି ତାକୁ ସାକ୍ଷର ବୋଲିକି କହିବା। ଦେଖନ୍ତୁ ସ୍କନ୍ଦ, ଏଇ ଯେଉଁ ସ୍କନ୍ଦ ଆସିଲା, ଦେଖନ୍ତୁ ସ୍କନ୍ଦ ମାନେ ହେଉଛି କାର୍ତ୍ତିକେୟଙ୍କୁ କୁହାଯାଏ ହେଲା। ଆଉ ସ୍କନ୍ଧ, ସ୍କନ୍ଧ ଯେତେବେଳେ ହେଲା କାନ୍ଧ ବିଷୟରେ କୁହାହେଲା ହେଲା। ଶୀତ ମାନେ ହେଉଛି ଧଳା ଲୁଗା ଶୀତ, ଆଉ ତାଲିବେଶର ଅଛି ଶୀତ ମାନେ, ଶୀତ ମାନେ ହେଲା ଦାଢ଼ୁଆ ବା ଶାଣିତ ଆମେ କହିବା ଶୀତ ହେଲା। ଶୀତ ଖଡ଼ଗ, ଶୀତ ମାନେ ହେଉଛୁ ଯେଉଁଟାକି ଦାଢ଼ୁଆ ଶାଣିତ, ମାନେ କିଛି ଖଡ଼ଗରେ କିଛି ଶିରଚ୍ଛେଦନ। ସେ କହିଛି ସୈନିକ ଶୀତ ଖଡ଼ଗରେ ଅପରାଧୀର ଶିରଚ୍ଛେଦନ କଲା। ତାପରେ ଶୀତ ସର ଦୀର୍ଘଇତ ହେଲେ ଶୀତ ମାନେ ହେଲା ଥଣ୍ଡା। ଆଉ ତାପରେ ଆସିଲା ଶିଳ। ଶିଳ ମାନେ ଆପଣମାନେ ଜାଣିଥିବେ, ମା ଯେଉଁ ବାଟନ୍ତି ଯେଉଁ ଶିଳ ହେଲା, ସେଟା ହେଉଛି ଶିଳ ବଟା ପଥର। ଆଉ ସରେ ଦୀର୍ଘ ହେଲା ଶିଳ ମାନେ ହେଉଛନ୍ତି ସ୍ୱଭାବ। ବୁଝି ହେଉଛି? ସୀମାନ୍ତ ହେଉଛି ସୀମାରେଖା ବା ସୀମା ଶେଷ। ସୀମନ୍ତ ହେଲେ ସୁନ୍ଥା। ସୀମନ୍ତ ମାନେ ହେଲା ସୁନ୍ଥା, ମାନେ ସଧବା ମାନେ ସୀମନ୍ତରେ ସିନ୍ଦୁର ନାଇଥାନ୍ତି, ତାମାନେ ସୁନ୍ଥା ମାନେ କପାଳରେ ଯେଉଁ ଉପରେ ଯେଉଁ ଆମର ଝିଅ ପିଲାମାନେ ସବୁ ଜାଣିଥିବେ ବା ଆପଣମାନେ ସବୁ ଜାଣିଥିବେ ସୁନ୍ଥା କେଉଁଠି ଅଛି, ଯେଉଁଠିକି ସିନ୍ଦୁର ନାହାନ୍ତି, ଯେଉଁଠି ମା ମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଯିଏ ବି ହଉ।
ଶିର ମାନେ ହେଲା ମୁଣ୍ଡ। ଶିର ମାନେ ହେଲା ଆମର ମୁଣ୍ଡ। ଆଉ ଶିର ମାନେ ହେଉଛି ଗୋଟେ ହେଲା ଲଙ୍ଗଳ, ହେଲା। ଦନ୍ତେଶ୍ୱରରେ ଦୀର୍ଘ ର ହେଲେ ଶିର ମାନେ ହେଲା ଲଙ୍ଗଳ, ହେଲା। ଆଉ ସବଳ ମାନେ ହେଲା ବଳବାନ। ଆଉ ସବଳ ମାନେ ହେଉଛି ଚରିତ୍ର, ମାନେ ଚିତ୍ରିତ, ବୁଝିପାରିଲେ? ଚିତ୍ରିତ ବା ନାନା ବର୍ଣ୍ଣ ବୈଶିଷ୍ଟ୍ୟ। ତାପରେ ଆସିଲା ଆମର ସୂତା। ସୂତା ମାନେ ହେଲା କନ୍ୟା। ଆଉ ସୂତା ମାନେ ହେଉଛି ସୂତ୍ର। ଆଉ ଶୁଦ୍ଧ ମାନେ ହେଉଛି କଳନ୍ତର। ଶୁଦ୍ଧ ମାନେ ହେଲା ପବିତ୍ର, ହେଲା। ଆଜି ପାଇଁ ଏତିକି ରହିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଆଉ କିଛି, ଯେମିତି ଅନ୍ୟ କିଛି ଶବ୍ଦ, ଯେଉଁଟାକି ପ୍ରତିଶବ୍ଦ ଅଛି ଆଉ ବିପରୀତ ବୋଧକ ଶବ୍ଦ ରହିଛି, ଏମିତି ଯଦି ଆପଣମାନଙ୍କୁ ଅନେକ ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆମର ଆହୁରି ରୂଢ଼ି ଅଛି, ଲୋକବାଣୀ ଅଛି, ଛନ୍ଦ ଅଛି, ଅଳଙ୍କାର ଅଛି, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକ ଆମର ପ୍ଲେ ଲିଷ୍ଟର ବି ଅଛି। ଆପଣମାନେ ପ୍ରତିଦିନ ପ୍ଲେ ଲିଷ୍ଟକି ଭିଜିଟ୍ କରନ୍ତୁ, ସେଇଥିରେ ବହୁତ କିଛି କ୍ୱେଶ୍ଚନ୍ ପାଇବେ। କୌଣସି ଆପଣମାନଙ୍କର ଯେଉଁ ଏକ୍ଜାମ୍ର ଯେତିକି ରିଲେଟେଡ୍ କ୍ୱେଶ୍ଚନ୍ ସବୁ ରହିଛି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ପରୀକ୍ଷାରେ ସଫଳତା ଲାଭ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।